ଆମକୁ ଭାଇ, ଆମକୁ ରକ୍ଷା କର। ଏଇ ମଉସା କିଏ ଗୋଟେ ଆସିକି କ'ଣ ଗପୁଛନ୍ତି। ଦେଖିପାରୁଥିବେ, ମୁଁ ପୁରା ନୂଆ ଡ୍ରେସ୍ ପିନ୍ଧିକି ଅବିକା ଧନକୁ ଛାଡ଼ିକି ତା ପାପା ପାଖରେ ମୁଁ ବାହାରିଲି ଏବେ ବୁଲିବା ପାଇଁକି, ଟିକେ ରିଲାକ୍ସ କରିବା ପାଇଁକି।
ଫୁଲ ରିଲାକ୍ସ।
ୟେସ୍, ଆକ୍ଚୁଆଲି ଅବିକା ମୁଁ ସତ୍ୟାନାଶ କରିଦେଲା, କରିଦେଲା।
ନାଇଁ ନାଇଁ।
ସତ୍ୟାନାଶ।
କରନି, କରନି, ମୋ ପୁଅ ପୁରା ସୁନା ପିଲା।
ଆଲା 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 ଆଲା।
ଦେଶୀ ଲଗେଇ ସାରିଲାଣି।
ଆଚ୍ଛା।
ରହିବ ସଜ ଆକାଶ ମାଟିର ପୁରୁଣା କାହାଣୀ ରଚୟି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel, friends. ହଁ, ଅବେ ମର୍ଣ୍ଣିଂ ଇଭିନିଂ କହିଦେ। Good evening, good evening. Actually ଆପଣମାନେ ଭଲରେ ଥିବେ ନିଶ୍ଚିନ୍ତ। ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ମୁଁ ଆକ୍ଚୁଆଲି ଏମିତି ରେଡ଼ି ହେବାର ରିଜନ୍ ହେଉଛି, ମୁଁ ଆଜି ଯାଉଛି, ମାନେ ଏବେ ହେଉଛି ଇଭିନିଂ 4 ଓ କ୍ଲକ୍। ଏବେ ମୁଁ ବାହାରିଲି ଟିକେ ବାହାରକୁ। ମୁଁ ବହୁତ ଦିନ ପରେ ମୋର ସ୍କୁଲ ଫ୍ରେଣ୍ଡ ଦୁଇ ଜଣ, ଯାହା ମାନେ ଆମେ ଏତେ ସାଙ୍ଗ, ବହୁତ ସାଙ୍ଗ ଥିଲୁ ସ୍କୁଲ ଟାଇମ୍ରେ। ତ ସ୍କୁଲ ସାଙ୍ଗ ସବୁବେଳେ ସ୍କୁଲ ସାଙ୍ଗ। ତ ତାଙ୍କ ସେଇ ଜାଗାଟା କେହି ବି ଜୀବନରେ, ମାନେ ଯେତେ ତମେ ଫ୍ରେଣ୍ଡ ଦେଖା ହଉ, ସ୍କୁଲ ସାଙ୍ଗ ସାଙ୍ଗରେ କେହି କମ୍ପେୟାର ହେଇପାରିବେନି। ମାନେ ଯେତେ ଡିଷ୍ଟାନ୍ସ ହଉ ହେଲେ ବି ମାନେ ଜଣାପଡ଼ିବନି କି ଆମର ଡିଷ୍ଟାନ୍ସ ଅଛି, ଅଟୋମେଟିକାଲି ପୁଣି କ୍ଲୋଜ୍ ହେଇଯିବୁ। ତ ସେଇ ଉପରେ ଆକ୍ଚୁଆଲି ସେମାନେ ସବୁ ମୋ ଘର ପାଖରେ, ମାନେ ଆମ ଘରଟା ଆକ୍ଚୁଆଲି ବହୁତ ଦୂର ତାଙ୍କ ଘରମାନଙ୍କ ଠାରୁ, ହେଲେ ଶାଶୁ ଘରଟା ମୋର ପୁରା ତାଙ୍କ ଘର ପାଖରେ। ତ ସେମାନେ ଆଜି ମୋତେ ଆସୁଛନ୍ତି ପିକ୍ କରିବା ପାଇଁକି। ମୁଁ ଅବିକା ପୁଅକୁ ତା ପାପା ପାଖରେ ଛାଡ଼ିକି ମୁଁ ଟିକେ ଯିବି, ବୁଲାବୁଲି କରିକି ସନ୍ଧ୍ୟାବେଳକୁ ଆସିବି। ତ ଆଜି ମୋର ବ୍ଲଗ୍ରେ ରହିବେ ମୋ ସାଙ୍ଗମାନଙ୍କ ପାଇଁ ସାଙ୍ଗରେ ମୁଁ କ'ଣ ସବୁ ମସ୍ତି କରୁଛି, କୁଆଡ଼େ ଯାଉଛି, କେଉଁଠି କ'ଣ ଆମେ ଖାଇବୁ, କ'ଣ ସ୍ନାକ୍ସରେ ନେବୁ କି କ'ଣ ଡିନର୍ କରିବୁ, ସବୁ ଏଇ ସବୁ ଉପରେ ଆଜି ମୋର ବ୍ଲଗ୍ରେ ଅଛି। ଆଶା କରୁଛି ଆଜି ବି ବ୍ଲଗ୍ଟା ଏନ୍ଜୟ କରିବେ ଆପଣମାନେ। ତ ଆଗକୁ ଆଗକୁ ମୋର ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ବାହାରିବି, ଟିକେ ମେକଅପ୍ ଫେକଅପ୍ ହେଇକିନା ଯିବାକୁ ପଡ଼ିବ, ନହେଲେ ଏମିତି ତ ଯାଇପାରିବିନି ନା। ତ ମୁଁ ଯାଏ, ଟିକେ ମେକଅପ୍ ଫେକଅପ୍ ହେଇଯାଏ। ସେ ପୁଣି ଆସିବ ମୋତେ ନେବା ପାଇଁକି। ଏବେ ତ 4ଟା 15 ହେଇଗଲାଣି ପୁରା। ସେ କହିଥିଲା 4:30 ବେଳକୁ ଆସିବ। ମୁଁ ଯାଏ ଯାଏ। ତ stay tuned with me. ଧନ, କ'ଣ କରୁଛୁ? କ'ଣ ପାଇଁ ପକେଇଲୁ ପାପାକୁ?
ଧନ।
ଆଉ ଉଠିଆ।
ଧନ।
ଧନକୁ ଛାଡ଼ିକି ମୁଁ ଏବେ ଯିବି ଗୋଟେ ଜାଗାକୁ ବୁଲିବାକୁ।
କିଛି କରିଦେଲି ମାମାକୁ। ମାମା ପୁରା ରେଡି ହେଇଯାଇଛି, ଗାଲଟି ଉଦା କରିଦେଲୁ। ମାନି।
ଇଲୋ ବୋପା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆ କି ମିଠା!
କି ମଧୁର!
ଇଲୋ ବାବାଲେ, ଦେଖୁଛ କେତେ ବୁଦ୍ଧି ତାର, ନେଇକି ପୁଣି ତା ଜାଗାରେ ରଖିଦଉଛି। Very good. ମୁଁ ରେଡି ହେଇକି ବସିଛି। ମୁଁ ୱେଟ୍ କରିଛି କୀର୍ତ୍ତିର, ମାନେ ମୋ ସାଙ୍ଗର ୱେଟ୍ କରିଛି, ସେ ଆସିବ ମୋତେ ନେବା ପାଇଁକି।
ମୁଣ୍ଡରେ powder ପକଉଛି।
ପୁଅ ତାର ଚଲେଇଛି ଦୁଷ୍ଟାମି ଆଉ।
ମୁଣ୍ଡରେ ପାଉଡର ପକଉଛି।
ପାଉଡର ବହୁତ ହେଇଗଲାଣି, ଆଉ ପକଉ ପକଉ।
ପକଉ ମାମା।
ବାପାର ତ ଜାହାଜ ଚାଲୁଛି ଆଉ। ନା, ବାପା ଜାହାଜ ଚଲଉଛି, ଚାଲୁନି, ବାପା ଜାହାଜ ଚଲଉଛି।
ସି, କଳା ଲୋକକୁ କଳା ଲୋକକୁ ଧଳା କରିସାରିଲାଣି ଧନ ଗୁଗୁଲି।
ତମ କଳା ତ। ଧନ ତ ଏଇନା ହନି, ରଖିଦେ। ଏ ପିଲାଟା ଶୋଇକିନା ଉଠିଗଲା। ମୁଁ ମାନେ ଯୋଉଦିନ ଯୁଆଡ଼େ ଯିବାର ଥିବ, ଏ ପିଲା ଗୁଡ଼ା ଏମିତି ହିଁ ହୁଅନ୍ତି। ଅଲଗା ଦିନରେ ଠିକ୍ ଠାକ୍ ଥିବେ। କାଲି ଶୋଇଥିଲା ଏଇ ଟାଇମରେ ନା?
ଜଲ୍ଦି ନିଦ ଭାଙ୍ଗିଯିବ।
ଏଇ ଟାଇମରେ କାଲି ଶୋଇଥିଲା, ଆଜି ହେଲେ ଉଠିକିନା ବୁଲିଲାଣି।
ଜାଣିଗଲାଣି, ସିକ୍ସ ସେନ୍ସ କାମ କଲାଣି।
ରାଇଟ୍, କି ମତେ ଛାଡ଼ିକି ଯିବ ବୋଲିକି। ସବୁ ପକେଇକି ଫାଇନାଲି ଏମିତିଆ ରେଜଲ୍ଟ, ଚାରିଆଡ଼େ powder powder. Morning, morning, evening, evening.
Evening.
କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କହିଦେଲୁ।
ଧନ।
କେମିତି ଅଛନ୍ତି?
ହାତ ଟେକି, ହାତ ଟେକି।
କେମିତି ଅଛନ୍ତି ପଚାରେ।
ହାତ ଟେକି।
ପଚାରେ, କେମିତି ଅଛନ୍ତି?
ଆପଣ ମାନେ ଖୁସି ତ?
ଆପଣ ମାନେ ଖୁସି ତ?
ଦେଖ, ତୁ କ୍ୟାମେରା ସାମ୍ନାରେ ଆସୁନୁ।
ତୁ ଆସୁନୁ, ଏ ଲୁଚି ଯାଉଛୁ।
ହେଇ ହେଇ ହେଇ। ଆପଣ ମାନେ ଖୁସି ତ ଧନ?
ହେଇ ଦେଖେ। ନାଇଁ ତ।
କହିଦେ, କହିଦେ ଗୁଗୁଲି।
ବାହାରିଗଲି, ଯାଉଛି ଏବେ ଗେଟ୍ ପାଖରେ। ମୁଁ ଆକ୍ଚୁଆଲି କୀର୍ତ୍ତିକୁ ୱେଟ୍ କରିବି ବୋଲିକି ସେ ଆସିଗଲେଣି। ମୁଁ ଏବେ ଆମ ଗେଟ୍ ବାହାରୁଛି। ଦେଇଦବା। ମୁଁ ଏଇଠି ୱେଟ୍ କରିଛି ଏବେ କୀର୍ତ୍ତିକୁ।
ଷ୍ଟାର୍ଟ କରିଦେ।
ହଁ, ଆମେ ଟିକେ ହାଇ କରିଦେ।
ବାବା, ମୁଁ ଦେଖାଯାଉନି। Hi, hello friends, how are you?
Actually ଆମେ ଏତେ ଦିନ ପରେ କୀର୍ତ୍ତି ସାଙ୍ଗରେ ବୋଧେ ବର୍ଷେ ପରେ ଦେଖା ହଉଛି, 10 ବର୍ଷ।
ବର୍ଷା ପରେ ନାହିଁ, ପରିବାର ହେଇଗଲା ଆମକୁ। ହଁ, 10 ବର୍ଷ।
10 ବର୍ଷ ପରେ ଆଜି କୀର୍ତ୍ତି ସାଙ୍ଗରେ ମୋର ଦେଖା। ଯାହା ଟିକେ ଆମେ ପହଞ୍ଚି ଯାଉ, ମୁଁ ବ୍ଲଗ୍ ପୁରା ଆରମ୍ଭ କରିବି। ଆକ୍ଚୁଆଲି ରାସ୍ତାରେ ଅଛୁ ନା, କିଛି କହି ହଉନି।
ରାସ୍ତା ବି ଟିକେ ଖରାପ ଅଛି, ଲୋକମାନେ ବି ଆମକୁ ଅନଉଛନ୍ତି।
ହଁ, ଫୋନ୍ଟା ବି ପଡ଼ିଯିବ, ବହୁତ ଖରାପ ଲାଗୁଛି। ହଉ, ପହଞ୍ଚି ଯାଉ ଆମେ ଟିକେ। ରାମପୁରିଆ ଖବର କ'ଣ? ହଁ, ବାହା ହେଇଛି, ବଢ଼ିଆ ପୁଅଟାକୁ ବାହା ହେଇଛି ପୁରା ନା, ଭଲ ହ୍ୟାଣ୍ଡସମ୍ଟା।
ଯାହା ହଉ, ସମସ୍ତେ ବାହାସାହା ହେଇଗଲେ।
ଆମେ
ସେ ରାଜଶ୍ରୀ ଯାହା କରୁଛି କରୁ।
ରାଜଶ୍ରୀ ପୁରା
ଥିଲା ସେ ପତଳି ଶ୍ରେୟାଟା।
ଆଉ କୋଉ ଶ୍ରେୟା ଯେ ଆମ କ୍ଲାସରେ ତ ଗୋଟିଏ ଥିଲା, ମୋରି ପାଖରେ ବସୁଥିଲା ଯୋଉ ଶ୍ରେୟା ମହାନ୍ତି।
ଶ୍ରେୟା ମହାନ୍ତି। ଆମେ ତିନି ଜଣ ତ ବସୁଥିଲୁ ଆଉ ଶ୍ରେୟା ମହାନ୍ତି, ତୁ, ମୁଁ ବସିକିନା ଯୋଉ ଭଳିଆ ମାନେ ଖଟି।
ହଁ,
ଅବିକା ବାରବାଟୀରେ, ମାନେ ଆମ ଇଣ୍ଡୋର ଆଡ଼କୁ ଆମେ ଯାଉଛୁ। ଟିକେ ମଜା ମସ୍ତି ଗପ, ଆମର ପୁରୁଣା ମେମୋରି କିଛି ପୁଣି ଏରାଇଜ୍ ହବ ଆମ, ନା କ'ଣ ଚିନ୍ମୟୀ?
ରିକଲ୍ କରିବା। ହଁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇଠି ଇଣ୍ଡୋର ପାଖରେ। ଏବେ ଆମେ କିଛି ଖଟି କରିବୁ, ଯାହା ବି ଖଟି କରିବୁ ମୁଁ ଆଜି ପୁରା ସେୟାର କରିବି, ପୁରା କମ୍ପ୍ଲିଟ୍ ଭିଡ଼ିଓ କରିବି। ଚିନ୍ମୟୀ ଅବିକା ଗୋଟେ ପୁରା ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା ଆମର। ଚିନ୍ମୟୀ ଏଇ ଯେଉଁ କଣ୍ଟା ଦେଖୁଛନ୍ତି, ଏଇଥିରେ ଆଜି ପୁରା ଆକ୍ସିଡେଣ୍ଟ ହେଇଥାନ୍ତା। ତାପରେ ତାର ହଜବେଣ୍ଡ ଆସିକି ଆମକୁ ଏଇଠି ବାନ୍ଧିଥାନ୍ତେ। ଆଉ କୀର୍ତ୍ତି ଆଜି ଆଉ ଗୋଟେ ମାନେ ଏତେ ଏକ୍ସାଇଟମେଣ୍ଟ, ମାନେ ତା ଗାଡ଼ିରେ ନ ବସିକି ଆଉ ଗୋଟେ କାହା ଗାଡ଼ି କହୁଛି, ଏଇଟା ତ ମୋ ଗାଡ଼ି ନୁହଁ ନା କ'ଣ?
ହଁ।
ଆଉ କ'ଣ କୁହ? ଏମାନେ ହେଉଛନ୍ତି ମୋର ସ୍କୁଲ ସାଙ୍ଗ, ଯେଉଁଟାକି ଆମେ ବୋଧେ
10 ବର୍ଷ ପରେ ଦେଖା।
ପରେ ଦେଖା ହେଉଛି। ମୋର କୀର୍ତ୍ତି ସାଙ୍ଗରେ 10 ବର୍ଷ ପରେ ଦେଖା ହେଉଛି, ଚିନ୍ମୟୀ ସାଙ୍ଗରେ 3 ବର୍ଷ, 3 ବର୍ଷ ପରେ, ମୋ ବାହାଘର ଲାଷ୍ଟ ଥିଲା, 3 ବର୍ଷ ପରେ ଦେଖା ହେଉଛି।
ଚିନ୍ମୟ ମଝି ମଝିରେ ପଳେଇ ଆସେ। ହଁ ହଁ, ତା ମଝି ହଁ, ତୋ ବାହାଘର ଲାଷ୍ଟ ଥିଲା।
ଆଉ ପୁରା ମାନେ ଆମେ ବୋଧେ ନର୍ସରୀରୁ ସାଙ୍ଗ ନୁହଁ?
ହଁ,
ନର୍ସରୀରୁ ହିଁ ସାଙ୍ଗ କହିବାକୁ ଗଲେ। ତ ପୁରା 25 ବର୍ଷର ଫ୍ରେଣ୍ଡସିପ୍ ଆମର। ଆଜି ଆମେ ମାନେ କେତେ ସାରା କଥା ଅଛି, ସବୁ ମାନେ ସରିବନି ଯେଉଁଟା ହେଲେ କ'ଣ କରିବୁ, ସମସ୍ତେ ଆମେ ସର୍ଟ ହେଇଯିବ।
ଟାଇମ୍ ସର୍ଟ।
ହେଲେ ପିଲା ଛାଡ଼ିକି ଆସିଛୁ, ଯିବୁ।
ମୁଁ ଝିଅକୁ ଛାଡିକି ଆସିଛି।
କୀର୍ତ୍ତି ବି ଝିଅକୁ ଛାଡ଼ିକି ଆସିଛି ଆଉ ମୁଁ ପୁଅକୁ ଛାଡ଼ିକି ଆସିଛି।
ମୁଁ ମୋ ଝିଅକୁ ଛାଡ଼ିକି ଆସିଛି।
ଆଉ ସେମାନେ ତ ମାଆ ମାନଙ୍କ ପାଖରେ ଛାଡ଼ିକି ଆସିଛନ୍ତି, ମୁଁ ମୋ ହଜବେଣ୍ଡ ପାଖରେ ଛାଡ଼ିକି ଆସିଛି। ତ ମୋତେ ଟିକେ ବେଶୀ ତରବରିଆ ଯିବା ପାଇଁକି। ତ ଆମେ ଟିକେ ଟିକେ କଥା ହଉ, ଆମର ଟିକେ ପୁରୁଣା କଥା। ତ ଆଜି ପାଇଁକି ମାନେ ମୁଁ ଆଗକୁ କ'ଣ କରୁଛି ଆହୁରି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। Stay tune.
ମୋର କଥା
ମୋ ଫଟୋ ଉଠାଉନାହିଁ, ମୁଁ ଭିଡ଼ିଓ କରୁଛି।
କହି କରିବୁ ୟାର, କହି କରିବୁ, ତାହେଲେ ରେସପେକ୍ଟର ଦରକାର।
କୀର୍ତ୍ତି, ତୋର ଲଭ୍ ମ୍ୟାରେଜ୍, କୀର୍ତ୍ତିର ଲଭ୍ ମ୍ୟାରେଜ୍, ଆମ ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍।
ବହୁତ ଦୁଃଖିତ ମୁଁ ସେଥିପାଇଁ।
କୀର୍ତ୍ତି ସେଥିପାଇଁ ପଛରେ ଯୋଉ କପଲକୁ ଦେଖିକିନା ତାର କିଛି ପୁରୁଣା ସ୍ମୃତି ବି ମନେ ପଡ଼ିଯାଉଛି। ହେଲା, ଆଉ କ'ଣ, ଆମର ରିଲ୍ସ ଫିଲ୍ସ ବି ସରିଲାଣି, ଆମେ ବହୁତ ଗସିପ୍ ବି କରିଦେଲୁଣି।
ମୁଁ ଗୋଟେ ଦିଟା ଇନଷ୍ଟା ବି କରୁଛି, ଆପଣ ମତେ ଦେଖିପାରନ୍ତି ମୁଁ କେମିତି ଆକ୍ଟିଂ କରେ।
ଓକେ, ଚାଲ।
ରଖ ଟିକେ, ଅବିକା ମତେ ଟିକେ ଟାଇମ୍।
କୀର୍ତ୍ତି, କ'ଣ କହ, କିଛି ଗୋଟେ କହ ଆମର।
ବହୁତ ଭଲ ଲାଗିଲା ଆମ ସ୍କୁଲ ସାଙ୍ଗକୁ ଦେଖା କରିକି। 10 ବର୍ଷ ପରେ ଆମେ ଦେଖା ହେଇଛୁ। ପୁରା ଆଗେ ବି ଏମିତି ଦେଖା ହବୁ ଆଉ ଆପଣଙ୍କ ପାଇଁ ନୂଆ ନୂଆ ବ୍ଲଗ ଆଣିବୁ।
ଆପଣମାନଙ୍କର ଆପଣ ଲାଇକ୍ ଆଉ କମେଣ୍ଟ ଦେଲେ ଆମେ ଆଉ ଟିକେ ଇନ୍ସପାୟାର ହବୁ।
ରାଇଟ୍। ଆଉ ସବସ୍କ୍ରାଇବ୍।
ହଁ, ସବସ୍କ୍ରିପସନ ତ ନିହାତି ଭାବେ ଦରକାର।
ତ ମାନେ ଆଶା କରୁଛି ମାନେ ଆଜିକାର ବ୍ଲଗ୍ଟା ବି ସେମାନେ ଏନ୍ଜୟ କରିବେ। ଆମେ ଯେଉଁ ଭଳିଆ ନଟଖଟ ହଉଛୁ, ମାନେ ପୁଣି ମନେ ପଡ଼ିଯାଉଛି ସ୍କୁଲ କଲେଜ ଡେଜ୍ ଗୁଡ଼ାକ। ମାନେ ଏତେ ବର୍ଷ ବାହା ହେଇକି ଛୁଆ ହେଲାଣି, ଯେମିତି ଲାଗୁନି, ମାନେ ସେଇ ଦିନ ଗୁଡ଼ାକ ଯେମିତି ଲାଗୁଛି ପୁଣି ଆଉ ଥରେ ଆମେ ଯେମିତି ସେଇ କଲେଜ ଡେଜ୍ ଗୁଡ଼ାକ ଫେରି ଆସୁଛି କି ସ୍କୁଲ ଡେଜ୍।
ଏଇ ଚାଲିଲା ତାର, ସିଏ ଖାଲି ରିଲ୍ସରେ ବ୍ୟସ୍ତ, ରିଲ୍ସ ଚାଲିଛି। କୀର୍ତ୍ତି ଆକ୍ଚୁଆଲି କହିଲା ମୁଁ କ୍ୟାମେରା ସାମ୍ନାକୁ ଯିବିନି, ସେଥିପାଇଁ କି ସିଏ ଫୋନ୍ ଧରିଛି, ଇଏ ରିହର୍ସାଲ୍ କରୁଛି। ଅବିକା ଫାଇନାଲ୍ ଟଚ୍ ଯିବ। ହଁ, ଚାଲ, ଷ୍ଟାର୍ଟ, 1, 2, ରେଡ଼ି। ହେଲା ଆଉ ଭଗବାନ, ରହ ରହ, ଫଟୋ ଉଠେଇବି, ରହ। ଏଇଟା ଠିକ ଅଛି। ଦହିବରା ଖାଉଛି, ଖାଇ ତ ଦେଲୁ। ଆମେ ଏଇଠି ଏବେ ତ୍ରିନାଥ ସାହୁ ଦହିବରା ବାଲା ନା, ତ୍ରିନାଥ ସାହୁ ନା, ତ କନିଆ ଛକରେ, ହଁ, ଫେମସ୍ ଦହିବରା ବାଲା ପାଖକୁ ଆଜି ଆସିଛୁ। ତ ବହୁତ ଦିନ ପରେ, ଏତେ ଦିନ ପରେ ଯେହେତୁ ସାଙ୍ଗମାନେ ଦେଖା ହେଲୁ, ସେଥିପାଇଁ କି ଆମେ ଆକ୍ଚୁଆଲି ହାଫ୍ ହାଫ୍ ମଗେଇଛୁ ଦହିବରା। ତାପରେ କୀର୍ତ୍ତି ଯାଇଛି ଆକ୍ଚୁଆଲି ପାର୍ସଲ ନେବ ତ ସେ ଘରକୁ, ସେଥିପାଇଁ ଯାଇଛି। ଆମେ ଏଇଠି ଛିଡ଼ା ହେଇଛୁ। ଚିନ୍ମୟୀ ଭାବୁଛି ଦୁଇଟା ଯାକ ଏକା। ଓ, ତାହେଲେ କଟକ ଯଦି ଆସୁଛନ୍ତି କ'ଣ ତ୍ରିନାଥ ସାହୁ ଦହିବରା ଖାଇବା ପାଇଁ ଆସିବେ। ତାପରେ ଏଇ ଇଭିନିଂରେ ହିଁ ବେଶୀ।
ହଁ, ଇଭିନିଂରେ ବେଶୀ ଭିଡ଼। ଟିକେ ଭିଡ଼ ଟିକେ ଭିଡ଼ ଟିକେ ଦେଖେଇ ଦିଅ।
କୀର୍ତ୍ତି, ପାର୍ସଲ ନେଇ ଆସିଲୁ? ହଁ, ଦେଖନ୍ତୁ, ପୁରା ଲାଇନ୍ ଲାଗିଛନ୍ତି ଲୋକ ଏଠି, ପୁରା ବାଲିଯାତ୍ରା ଭଳିଆ ଲୋକ ନା କ'ଣ? କୀର୍ତ୍ତିର ପାର୍ସଲ। ଷ୍ଟାର୍ଟ କର।
ଷ୍ଟାର୍ଟ କରିବା? ହଉ, ମୁଁ ତ ଷ୍ଟାର୍ଟ କରିପାରିବିନି, ମୋ ହାତରୁ ଗୋଟେ।
ମ୍ୟାଡ଼ାମ ଆମର କଟକରେ ଏତେ ଦିନ ପରେ ଆସିଛନ୍ତି କଟକ, ସେଇଥିପାଇଁ।
ଭୁବନେଶ୍ୱର।
ଭୁବନେଶ୍ୱର ଲୋକ ତ ସସ୍ ପକା ଦହିବରା ଖାଇ ଖାଇ ସେ ଆଜି ଆଇଛି।
ଖାଲି ସସ୍ ପକେଇବେ, ତାପରେ କଣ ଦହିବରା କହିବୁ, ସେଥିରେ କଣ ଲଙ୍କା ଲୁଣ ଚକଡ଼ି ଫକଡ଼ି ପୁରେଇ ଦେବେ।
ଆଉ କାକୁଡ଼ି, କାକୁଡ଼ି।
ହଁ, କାକୁଡ଼ି ବି ଚକଡ଼ି।
ଆମର ଲୁଣ ନାହିଁ।
ଭୁବନେଶ୍ୱର ବାଲାଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସେ ଯୋଉ ଏକ୍ସଟ୍ରା ଅର୍ଡିନାରୀ ଜିନିଷ ଆଉଟ୍ କରିକି ଟିକେ କଟକିଆ ଭଳିଆ ବନାନ୍ତୁ।
କଟକରୁ ତ ସେ ସେଇଥିପାଇଁ କି ବିକଳରେ ଦହି ବେଶୀ ପିଇଦେଲା, କୋଲ୍ଡ ଡ୍ରିଙ୍କ। ଚାଲ।
ମୁଁ ଦି ଜଣଙ୍କୁ ଦହିବରା ବି ଦେଲିନି ମୋର।
ଚାଲ, କୋଲ୍ଡ ଡ୍ରିଙ୍କସ୍ ପିଇବା। ଗୋଟେ ବ୍ଲଗ୍ ହବ।
ହଉ ହଉ, ଭାଇ ଭଉଣୀ ମାନେ, ଆମେ ଟିକେ ଯାଉଛୁ ଥଣ୍ଡା ପାଣି ପିଇବା, ଦେଖିବା କ'ଣ ହଉଛି। ମୁଁ ବ୍ଲଗ୍ କଲେ ଲୋକମାନେ ମୋ ଫ୍ୟାନ୍ ହେଇଯିବେ।
ସେଇଆ ତ କହୁଛି, ମାନେ ସିରିୟସଲି ମୋତେ ଆଜି ଫିଲ୍ ହେଉଛି ମୁଁ ମାନେ ବାହା ଫାହା ହେଇନି, ମୋର ପିଲା ଛୁଆ ନାହିଁ।
ଓନ୍ଲି ଗୁଆ ଘିଅ।
ଓନ୍ଲି ଗୁଆ ଘିଅ, ରାଇଟ୍।
ସମସ୍ତେ ସମସ୍ତେ, ମୁଁ ବି ସେ ଲଞ୍ଚ ଯାଇକି।
ଲଭ୍ ନାହିଁ, ଲଭ୍ ଛାଡ଼େ।
ଛାଡ଼, ହଁ।
ମୋ ମାନେ ଇଏ ସିଗାରେଟ, ଡ୍ରିଙ୍କ, ଜର୍ଦା ପୁଡ଼ିଆ।
ଆମେ ଏବେ ପୁରା ଦହିବରା ଖାଇକି ରିଟର୍ନ କରୁଛୁ। ଆକ୍ଚୁଆଲି ମୋତେ ଆଜି ଏତେ ଖୁସି ଲାଗୁଛି।
କିନ୍ତୁ ଏ ଯୋଉ ଦୁର୍ଗା ପୂଜା ବର୍ଷା
ଯେମିତି ଗାଡ଼ିରୁ ସେ ଡେଇଁ ପଡ଼ିବ, ମୁଁ ଖାଲି ଧରିକି ରହିଛି।
ଡ୍ରାଇଭର ଆଜି ଆମେ କରିଦେଇଛୁ କୀର୍ତ୍ତିକୁ।
ହଟ୍ଟା କଟ୍ଟା ନୋ ଯବାନ ହେଇଛି ଆମ ଡ୍ରାଇଭର।
ଏ ଯୋଉ ଦୁର୍ଗା ପୂଜା।
ଗାଡ଼ି ରଖ, ଟିକେ ଚଣ୍ଡୀ ମନ୍ଦିର ଯାଇକି ଆସିବା, ଠାକୁର।
ଆମେ ମନ୍ଦିର, ଚଣ୍ଡୀ ମନ୍ଦିର ସାମ୍ନାରେ ଏବେ। ଆବେ ମୁଁ ଯିବିନି।
ସେଇଟା ବ୍ଲଗ୍ରେ କହିବୁ ନା?
ନାଇଁ, ତୁ ଏଇଠୁ ମୁଣ୍ଡିଆ ମାରିଦେ। ମାଲୋ, ପୁରା ଦେଖା ବି ଯାଉଛନ୍ତି ନା?
ଭଲସେ।
ପୁରା ବଢ଼ିଆ ସେ। ତ ଚଣ୍ଡୀ ମନ୍ଦିର।
ମୋର ନବରାତ୍ରରେ ବି ହେଇଛି।
ହେଁ, ଆଚ୍ଛା।
ବହୁତ ଭିଡ଼।
ବହୁତ ଭିଡ଼ ହିଁ ରହିବ। ଏବେ ଆମେ ଯାଉଛୁ, ଚଣ୍ଡୀ ଛକ ଦେଇକି କ୍ରସ୍ କଲୁ।
ଏଇ ତୁ ଏବେ ବିଲେଟରେ ଅଛୁ?
ହଁ।
ତୋ ସ୍ୱାମୀ ଆସି ତ।
ଏବେ କୋଉଠି ଏଇଟା? ଚୌଧୁରୀ ବଜାର। ଚୌଧୁରୀ ବଜାରରେ ମସଲା କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ଅଛୁ। ଆଜି ମାନେ ଯେମିତି ଲାଗୁଛି ଦୁନିଆଟା ଆଜି ଆମ ହାତ ମୁଠାରେ ନା କ'ଣ?
ମୋ ଝିଅ ସେଠି କାନ୍ଦିଲାଣି।
ମୋ ପୁଅ ବି ସେଠି କାନ୍ଦିଲାଣି, ହେଲେ କିଛି ଟେନସନ୍ ନାହିଁ।
ସେଗୁଡ଼ା ସବୁ ଗୋଟେ ସାଇଡ୍ ରଖିଦେଇଛୁ, ଆଜି ସାଙ୍ଗଟେ।
ଆଜି ହଁ।
ଫ୍ରେଣ୍ଡସିପ୍ ଟେ ବନଉଛୁ ଆଉ।
ଆକ୍ଚୁଆଲି ଆମେ ପ୍ଲାନ୍ କଲାଠୁ ଦେଖା କରିପାରୁନଥିଲୁ। ଅନପ୍ଲାନ୍ଟା ସବୁବେଳେ ବହୁତ ଖୁସି ଦିଏ।
ମୁଁ ସେଥିପାଇଁ ହିଁ କହୁଛି, ଆଜି କହୁଛୁ ମାନେ ଚାଲ।
ହଁ।
କାଲି ପଳେଇବୁ ନା?
ହଁ, ମୁଁ କାଲି ପଳେଇବି। ମୁଁ କାଲି ଭୁବନେଶ୍ୱର ଯାଉଛି, ବାୟ ଫ୍ରେଣ୍ଡ।
ଆମେ ତ ଏଇଠି କଟକରେ ପୁଣି ଗୋଟିଏ ଜାଗାରେ ଗଳି ଖାଲି ଏପଟ ସେପଟ ରହିକିନା ବି ଆମେ କେତେବେଳେ ବି ଦେଖା ହେଇପାରୁନୁ। ଆଜି ହିଁ ଦେଖା ହେଲୁ।
ପୁଣି ଚିନି ଆସିବ, ପୁଣି ଦେଖା।
ହଁ, ସେତେବେଳେ ନନା, ମୁନ୍ନା, ବେବି ସମସ୍ତଙ୍କ ସହିତ ଦେଖା ହବା ନେକ୍ସଟ ଟାଇମ୍।
ହଁ, ନେକ୍ସଟ ଟାଇମ୍ ପାର୍କ କୋଉଠି ଗୋଟେ ଯିବା।
ପାର୍କ ନହେଲେ
ପାର୍କ, ରେଷ୍ଟୁରାଣ୍ଟ ନହେଲେ ଭଲ ଜାଗା ଦେଖିବୁ।
ଘରେ।
ଘରେ, ଘରେ, ହଁ। ଏ କୀର୍ତ୍ତି ଘରେ କେହି ନାହାନ୍ତି, କୀର୍ତ୍ତି ଘରେ ହିଁ କରିବା।
ମୋର କେହି
ବାଏ। ତ ଆମେ ଏଇଠି ମସଲା କୋଲ୍ଡ ଡ୍ରିଙ୍କସ୍ ଆମର ତିଆରି ହେଉଛି।
ବଡ଼ଟା ଅଛି ପରା, କରିଦଉନୁ।
ଚାଲିଛି କହ।
ଦେବସ୍ମିତାକୁ ମୁଁ ମୋ ଏକ୍ସପିରିଏନ୍ସରେ ଦେବସ୍ମିତାକୁ ମୁଁ ଦେଖିଲି ଏତେ ବର୍ଷ ପରେ।
ଏତେ ବର୍ଷ ମାନେ 3 ବର୍ଷ ଆଉ।
ହଁ, 3 ବର୍ଷ ପରେ ଦେଖିଲା ପରେ ସେ ଟିକେ ଝଡ଼ି ଯାଇଛି।
ଇଏ ସର୍ବତ ଯୋଉ ପିଇବା ପାଇଁ ଟିକେ କହିଲେ।
ଯାଅ ଯାଅ, କିଛି ନାହିଁ, ଚାଲ ଚାଲ, କିଛି ନାହିଁ, କିଛି ନାହିଁ, ଚାଲ।
ପୁରା କଷ ମସଲା କୋଲ୍ଡ ଡ୍ରିଙ୍କସଟା ହେଲେ। ଓହୋ, ଆମକୁ ଭାଇ, ଆମକୁ ରକ୍ଷା କର। ଏଇ ମଉସା କିଏ ଗୋଟେ ଆସିକି କ'ଣ ଗପୁଛନ୍ତି।
ଓ ଚାଲ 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 ଚାଲ।
କ'ଣ କହୁଛି? ଆମକୁ ଏତେ ଇରିଟେଟ୍ କରିଦେଲା, ଆମେ ବାଧ୍ୟ ହେଇକି ସେ ଭାଇ ଆମକୁ କହିଲେ ଏପଟକୁ ଆସ ବୋଲିକି ଆମେ ଏପଟେ ଆସି ଛିଡ଼ା ହେଇଛୁ। ଚାଲ, ଚିୟର୍ସ। ଓକେ, ଚିୟର୍ସ ହେଲା। ଆଉ ଷ୍ଟାର୍ଟ, ଗୋଟେ ସେଲ୍ଫି ନବା।
ୟା।
ହଁ, ଆଜି ପୁରା କଟକ ଧୂଆଁ ଆଉ ଏଇ ଆକ୍ସିଡେଣ୍ଟ ହେଇଯିବ ଆମର। ମାନେ କୀର୍ତ୍ତି ଆକ୍ଚୁଆଲି ମାନେ ଭିଡ଼ ରାସ୍ତାରେ ଆମେ ଜୋରରେ ଚଲେଇ ଚଲେଇ
ଡ୍ରାଇଭର ପୁରା ସ୍ପିଡ।
ହଁ। ଆକ୍ଚୁଆଲି ଆମେ ଗୋଟେ ଗାଡ଼ିରେ ଆସିବାର ରିଜନଟା ତ ଚିନି କହିଲୁନି, କହୁନୁ।
ଗୋଟେ ଗାଡ଼ିରେ ଆକ୍ସିଡେଣ୍ଟ ହେଇ କୋଉ ରାସ୍ତାରେ।
ଆଉ ଥରେ, ଆମେ ଗୋଟେ ଗାଡ଼ିରେ ଆସିବାର ରିଜନ୍ ହେଉଛି ମାନେ ଟିକେ ବି ଟାଇମ୍ ଆମେ ଅଲଗା ହେବା ପାଇଁ ଚାହୁଁନଥିଲୁ।
ମୁଁ ତ ଚିଟିକି।
ସେଇଥିପାଇଁ କି ଏତେ ଦିନ ପରେ ଯେହେତୁ ଦେଖା ହେଉଛି।
ନାଇଁ, ଆଉ ଗୋଟେ ରିଜନ ବି ଅଛି, କାରଣ ଆମେ ଯଦି ଅଲଗା ଗାଡ଼ିରେ ଆସିବି ତାହେଲେ ଏତେ କଥା ହେଇ ଆସିଥାନ୍ତୁ, ଦି ଜଣ ଦି ଜଣ ଗାଡ଼ି ବାଡ଼େଇଥାନ୍ତୁ।
ବାଡ଼େଇ ଆକ୍ସିଡେଣ୍ଟ ନିହାତି କିଏ ଗୋଟେ ହସ୍ପିଟାଲ ଯାଇଥାନ୍ତା ନା କ'ଣ ହେଲା। ଫାଇନାଲି ମୁଁ ବୁଲାବୁଲି ସାରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଏବେ ପୁରା ପୁଣି ଘରଣୀ ହେଇଗଲି, ଓଡ଼ିଆ ବୋହୂ ହେଇଗଲି। ତ ସବୁ ସାରିକି ପୁଅର ଟିକେ କେୟାର, ହଁ, ହାଏ ହାଏ, ଓକେ, ପୁଅର ଟିକେ କେୟାର ନେଇ ସାରିକି ତାପରେ ମୁଁ କହିଲି କି ମୁଁ ଟିକେ ବ୍ଲଗ୍ଟାକୁ ଏଣ୍ଡ ଅପ୍ କରିଦିଏ, ୱାଇଣ୍ଡ ଅପ୍ କରିଦିଏ କି କହିଦିଏ, ଆପଣମାନେ ବୁଝିପାରିବେ କି ନାହିଁ। ଆକ୍ଚୁଆଲି ଆମେ ବହୁତ ଦିନ ହେଲାଣି ପ୍ଲାନିଂ କରୁଥିଲୁ ଗେଟ୍ ଟୁଗେଦର୍ ପାଇଁକି, ହେଲେ ହେଇପାରୁନି, କିଛି ବି ଗୋଟେ ରିଜନ୍ ପାଇଁ ହେଇପାରୁନି। ଯେହେତୁ ସମସ୍ତଙ୍କର ଛୋଟ ଛୋଟ ପିଲା ଅଛନ୍ତି, ତ ସେଇଥିପାଇଁ ହେଇପାରୁନଥିଲା। ଆଜି ଆକ୍ଚୁଆଲି ଆମେ 12ଟା ବେଳେ, ମାନେ ଆଫ୍ଟରନୁନ୍ ଯେଉଁ 12 ଓ କ୍ଲକ୍ରେ ମୋତେ ଫୋନ୍ ଆସିଲା କୀର୍ତ୍ତିର। ସିଏ ମୋତେ କହିଲା କି ଆଜି ଦେଖା କରିବା। ଆଉ ଚିନ୍ମୟୀ ଆକ୍ଚୁଆଲି ସିଏ ତାର ଶାଶୁଘରଟା ହେଉଛି ଭୁବନେଶ୍ୱର, ସିଏ ସେପଟେ ରହେ, କେତେବେଳେ ଅନୁଗୁଳରେ ରହେ ଭାଇଙ୍କ ପାଖରେ। ତ ଯାହା ପାଇଁକି କି ଆମର କାହାର କାହା ସାଙ୍ଗରେ କେବେ ଦେଖା ହେଇପାରୁନି। ତ ସେଇଥିପାଇଁ କି ମାନେ ମୁଁ କହିଲି କି ଠିକ୍ ଅଛି, ଆଜି ଯଦି ପ୍ଲାନିଂ ହେଉଛି। Thank you. ମୋ ପୁଅ ମୋତେ ବିସ୍କିଟ୍ ଦେଉଛି ଖାଇବା ପାଇଁକି। ତ ଯଦି ପ୍ଲାନିଂ କରୁଛୁ, ତାହେଲେ ପ୍ଲାନିଂଟାକୁ ସକ୍ସେସ୍ କରିବାକୁ ପଡ଼ିବ। ସେଇଥିପାଇଁକି ଆମେ ବାହାରିକି 4ଟା ବେଳେ ଆକ୍ଚୁଆଲି ଗୋଟିଏ ଗାଡ଼ିରେ ଗଲୁ ତିନି ଜଣ ଯାକ। ଯିବାର ରିଜନ୍ ହେଉଛି, ମାନେ ଆମେ ଚାହୁଁଥିଲୁ କି ମାନେ ଘଣ୍ଟେଟେ ହଉ ପଛେ ଆମେ ଏକା ସାଙ୍ଗରେ ହିଁ ବିତେଇବା ଗାଡ଼ିରେ। ନହେଲେ ଅଲଗା ଗାଡ଼ିରେ ଯାଇଥିଲେ ଯେତିକି କନଭରସେସନ୍ ଆମର ଗାଡ଼ିରେ ହେଲା, ସେତିକି ବି ହେଇପାରିନଥାନ୍ତା। ସବୁ ଡିଷ୍ଟର୍ବାନ୍ସ, ଏଠି ସେଠି, କିଏ ଆଗ ପହଞ୍ଚିଲା, କିଏ ପଛ ପହଞ୍ଚିଲା, ଏମିତି ହେଇକି ଯାଇଥାନ୍ତା ଭାରି। ତ ସେ ଯାହା ବି ହଉ, ବହୁତ ଭଲ ଲାଗିଲା ଏତେ ଦିନ ପରେ। ମାନେ ଯେତେବେଳେ ଆମେ ଗୋଟେ ସାଙ୍ଗ, ଯାହାକୁ କି ଛୋଟବେଳର ସାଙ୍ଗମାନଙ୍କୁ ଦେଖିଲେ ଯେଉଁ ଖୁସିଟା, ମୁଁ ସେଇଟା ମାନେ ଯଦି ଦେଖେଇ ହୁଅନ୍ତା, ମୁଁ ମାନେ ମୋତେ ଫିଲ୍ ହେଉଛି କି ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ସେ। ତ କୀର୍ତ୍ତିର ବହୁତ ଚେଞ୍ଜେସ୍ ହେଇଯାଇଛି, ମୋର ବି ବହୁତ ଚେଞ୍ଜେସ୍, ଚିନ୍ମୟୀର ବି ବହୁତ ଚେଞ୍ଜେସ୍। ଆମେ ଆକ୍ଚୁଆଲି ହେଲେ କୀର୍ତ୍ତି ଟିକେ, କୀର୍ତ୍ତି ବହୁତ ମ୍ୟାଚିଓର୍ଡ ହେଇଯାଇଛି ଆକ୍ଚୁଆଲି। ସିଏ ପୁରା ଗୋଟେ ଯେମିତି, ହଁ ଧନ, ହାଇ କରିସାରିଛୁ। ଯେମିତି ଗୋଟେ ହେଉଛି, ଯଦି ଗୋଟେ ବାହା ହେଇଥିବା ଝିଅମାନେ ଯେମିତି ରହିବା କଥା, ମ୍ୟାଚିଓର୍ଡ ଓମେନ୍, ତ ଆମେ ସବୁ ଇମ୍ୟାଚିଓର୍ଡ, ମାନେ ଆମର ସେଇ ପାଗଳାମି ଅଛି। ଚିନ୍ମୟର ତ ସେମିତି ତୁରତୁର ତୁରତୁର ସେ ସବୁବେଳେ ହୁଏ, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ପୁରା ହଲୁଥିବ। ତ ସେ ସେଇଭଳିଆ ହିଁ ଅଛି ଏବେ ବି। ଯାହା ବି ହଉ, ବହୁତ ଭଲ ଲାଗିଲା। ଘଣ୍ଟେ ବି ହଉ, ଆମେ ବହୁତ ଏନ୍ଜୟ କଲୁ। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଆଶା କରୁଛି ଆଜିକାର ବ୍ଲଗ୍ ବି ଆପଣମାନେ ଏନ୍ଜୟ କରିଥିବେ। ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକି। କମେଣ୍ଟରେ ଜଣେଇବେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଯଦି ଏମିତି ଅଛନ୍ତି, ଆପଣ କେମିତି ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତି। Thank you, bye bye, good night, good night କରିଦିଅ, ଗୁଡ୍ ନାଇଟ୍।